ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ସାର୍ ଆଉ ଗେଲିମା ଆମର ପଳେଇଲାଣି ଏଠିକି। ତ ସାର୍ ଆଉ ଗେଲିମା ଆମର ଏଠି ଖାଉଛନ୍ତି। ଗେଲିମା ଆମର ସକାଳୁ ଉଠିକି ଯାଇକି ତାର କେଟ୍ ଗୋଟେ ପିଠା ନେଇ ଆସିଛି କାହା ଘରୁ, ଆଉ ପିଠା ତାର ଖାଉଛୁ। ଗେଲିମା ଆମର ଭୁଜା ଆଉ ମିକ୍ସଚର୍ ଏଠି ଖାଉଛନ୍ତି ଆଉ ମୁଁ ଏଠି ବାଦାମ ଛଡ଼ଉଥିଲି। ଆଜି ବହୁତ ଜଲ୍ଦି ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଛି। 8:30 ବାଜିଲା ବୋଧେ ମୁଁ ମୋର ମାନେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଜି ବହୁତ ଜଲ୍ଦି ଉଠିକି ଗାଧେଇ ପାଧେଇ ମୋର ସବୁ କାମ ସାରି ସାରିଲିଣି। ହେଁ, ମୁଁ ଖାଇବିନି, ତୁ ତୋର ଖା। ବେ କଲା, ବେ କଲା, ପିଟ ପିଟ ପିଟ। ଯେଥର ବେ କହିବ ସେଥର ପିଟିବ। ସବୁବେଳେ ବେ ବେ ହେଉଛି। ତ ଆଜି ସକାଳୁ ମାନେ 5ଟା ବେଳୁ ଉଠିକି ପୁରା ଚାଲିତେ ଯାଇଥିଲି। ଚାଲି ଚୁଲାକି ଆସିକି ମୋର ସବୁ ମାନେ ଗାଧେଇ ଗୁଧାଇକି ମୋର ପୂଜା ପୂଜି ସବୁ କାମ ସାରିଲି। ଠାକୁର ତ ମାନେ ରଖିବା ପାଇଁ ଜାଗା ନାହିଁ ଯେ ମାନେ ଠାକୁର ରଖିନାହିଁ, କିନ୍ତୁ ଖାଲି ସେ ତୁଳସୀ ଚଉରା ପୂଜା କଲି। ଆଉ ଖାଲି ତୁଳସୀ ଚଉରା ପୂଜା କରିକି ଆଇନି। ଗେଲିମା ଆମର ଆଚାର ଖାଉଛି। ଖାଇ କିସ ଖାଉଛୁ ଲୋ? ଆଚାର ଆଚାର ଖାଉଛୁ? ହଁ। ଗେଲିମା ଆମର ଏଠି ଠିଆ ହେଇକି ଖୁଲ ଖୁଲ ହେଉଛି, ମୁଁ କବାଟ ଦେଇଦେଇଛି ବୋଲି। ଆଉ ସାର୍ ଆମର ଯାଇଛନ୍ତି, ତ ସେଥିପାଇଁ ସେ ଖାଲି ଖାସ୍ କହୁଛି ମୋତେ, ଖୁଲ ଖୁଲ। କାନ୍ଥ ସେରକମ, ମୁଁ ଖୋଲିବିନି। ଏରକମ କାନ୍ଥ, ମୁଁ ଖୋଲିବିନି। ଯାଇକି ଆ ଘର ତା ଘର କରିକି ଯାଉଛି, ଖୋଲି ହେବନି। ନା ନା ନା, ଖୋଲି ହେବନି, ଖୋଲି ହେବନି, ଖୋଲି ହେବନି, ଖୋଲି ହେବନି ଲୋ, ଖୋଲି ହେବନି ନା। ତ ମୁଁ ମୋର ଏଠି ରୋଷେଇ ଆରମ୍ଭ କରିଦେଲିଣି। ଏଠି ବସେଇଛି ଭାତ। ତ ଏଠି ବସେଇଛି ଭାତ ଆଉ ଏଠି ବସେଇଛି ଡାଲି। ନା, ଖୋଲି ହେବନି। ସାର୍ ବି ଆମର ଯାଇଛନ୍ତି ଯେ ଏତେବେଳ ହେଲାଣି ଆସିବାର ନାହିଁ। କିସ କରୁଛନ୍ତି କେଜାଣି? ଏତେ ମଧ୍ୟ ଯାଇକି ମଟର ଆଣିତେ ଏଇଠି ମାନେ ଘର ଆଗରେ ଦୋକାନ, ସେଇ ସେ ଯାଇଛନ୍ତି, ଏତେ ମଧ୍ୟ ହେଲାଣି। ନା ନା, ଖୋଲି ହେବନି। ତ ଆମର ଘରକୁ ଯିବାର ଥିଲା ରଜକୁ, କାଲି ରଜ, କିନ୍ତୁ ଆମେ ଯାଇପାରିବୁନୁ। ଆମର କ୍ୟାନସେଲ୍ କରିଦେଲୁ ଟିକେଟ୍, ଯାଇପାରିଲୁନି, ଛୁଟି ମିଳିଲାନି, ତ ଯାଇ ହେଲାନି। ଆଉ ରଜ ଘରେ ମନେଇଥାନ୍ତେ, ଆଜି ଏଥର ଏଇଠି ମନେଇବୁ। ଆଉ କାନ୍ଥ ସେରକ ତୁ। ସେଥିପାଇଁ ସାର୍ ଆମର ଆଣିଛନ୍ତି ଦେଖନ୍ତୁ ଅରୁଆ ଚାଉଳ, ଆଉ ମୁଁ ଯାଇକି ମେଥି ନେଇ ଆସିଛି। ତ ଆଜି ମୁଁ ଆଣ କରିମି, ପିଠା କାଲିକି କରିବା। ଆଉ ଭାବିଛି ପୋଡ଼ ପିଠା ଟିକେ କରିବି କରେଇରେ, ଆଉ କ'ଣ କରିବି? ଆଉ ତ ଚୁଲି ନାହିଁ କି ନିଆଁରେ କରିହବନି ଏଠି। ତ ପୋଡ଼ ପିଠା ଟିକେ କରିମି ଆଉ ଚକୁଳି ପିଠା କରିମି। ଆଉ କିଆଡ଼େ ଯିବୁ ତୁ କହନି ମୋତେ, କିଆଡ଼େ ଯିବୁ? ଖୁଲ ଖୁଲ ହଉଛୁ, କିଆଡ଼େ ଯିବୁ? ଯାଇକି ସେଠି ବାଲି ମାଲି ହବ ଯାଇକି, ଆଉ କିଛି ନାହିଁ। ଏଇ ରଙ୍ଗ ହଇରାଣ କରୁଛୁ। କବାଟ ଦେଇଦେଲା ବେଳକୁ ଖୁଲ ଖୁଲ ଦେଇକି ଯାଇକି ହଇରାଣ କରୁଛୁ। କେଠି ପାଣି, କେଠି ବାଲି, ଏ ରଙ୍ଗ ହଉଛୁ। ଖାଲି ପାଦରେ ଚାରିଆଡ଼େ ବୁଲୁଛୁ। ଖାଇବୁ ନା ମାଡ଼ ମଠୁ? ଖୋଲି ହବନି। ଚାଲ, କୁରକୁରି ଖାଇବୁ, ଚାଲ ଚାଲ। ମୁଁ ଯାଉଛି ଖାଇଦେମି କୁରକୁରି। ଖୋଲି ହବନି କୁରକୁରି, ମୁଁ ଖାଇଦେମି, ତୁ ଖା। ଖାଇବୁ ନା କୁରକୁରି? ଖାଇବୁ ନା? ନେ। କୁରକୁରି ନେ। ଦେଖ, ଜାଣିଦେଲା ତା ବାପା ଆସିଲେଣି ବୋଲି। ଦେ ଦେ, ମତେ ଦେ। ତୁ କେତେ ସମୟ ଲାଗୁଥିଲା ଆସ୍ତେ? କିଏ କେ ଡାକୁଛୁ? ହେଁ, ଏଟା ମୋର, ଏଟା ତୋର। ସେଇଟା ବଡ଼, ଏଇଟା ସାନ।
ପୂରଣ ଚାଲିଥିଲା। ଓହୋ।
ସାର୍ ଆମର ଏଠି ଚୁନା ଚଲାଉଛନ୍ତି। ତ ମୁଁ ଥରେ ଚଲେଇଥିଲି, ତାପରେ ପୁଣି ସାର୍ ନିଜେ ଗ୍ରାଇଣ୍ଡିଙ୍ଗ କରି ନିଜେ ଚଲାଉଛନ୍ତି, କାହିଁକିନା ମୁଁ ଏଠି ରୋଷେଇ କରୁଛି। ତ ମୋ ରୋଷେଇ ମୋର ସରିନାହିଁ। ତ ଏଠି ଚାଉଳ ଦେଖନ୍ତୁ, ଧୋଇକି ଛାଙ୍କି ଦେଇଥିଲି, ତ ବତୁରେଇକି। ତ ସାର୍ ଆମର ତାକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଆଉ ଏଠି ଚଲା ଚାଲିଛି, କାହିଁକି ନା କାଲି ଯେହେତୁ ରଜ ଅଛି, ତ ପିଠାଟା ହେବ ନା, ତ ସେଥିପାଇଁ ଚୁନା କୁଟା ଚାଲିଛି। ତ ଘରକୁ ଯାଇଥିଲେ ପିଠାପଣା କେତେ କ'ଣ କରିକି ଖାଇଥାନ୍ତୁ, ଆଉ ବାହାର ଜାଗାରେ କ'ଣ କରିବୁ? ହେଲେ ବି ଭାବିଛି ମୁଁ ପୋଡ଼ ପିଠାଟେ ଆଉ ଚକୁଳି ପିଠାଟେ କରିବି। ତ ଦେଖାଯାଉ କ'ଣ ହେଉଛି। ଆଉ ଚୁନା ତ କୁଟିଛୁ।
ଦେଖିବା କ'ଣ ହେଉଛି। ଆଜି ରାତିରେ ତାକୁ ଆଣ ଗୋଳେଇବୁ ଆଉ କାଲିକି ପିଠା କରିବୁ। ଆଉ ତ ଡାଲି ମୋର ଆଜି ତରକାରୀ ଡାଲି ଆଉ ବାଇଗଣ ତରକାରୀ, ଗୋଟା ବାଇଗଣ ମସଲା ଦିଆ। ସେଦିନ ଯେ କରିଥିଲି ସେବେଠୁ ଆମର ପୁରା ଫେଭରେଟ୍ ହେଇଗଲା। ସାର୍ ଆମର ଏଠି ଚୁଡ଼ା କରୁଛନ୍ତି। ଆମ ରଜ ପାଇଁ ପ୍ରସ୍ତୁତି ଚାଲିଛି ନା କ'ଣ? କେମିତି କିସ ଅନଉଛ? ପିଲିଆନ ଭଳିଆ। ଓ ଆଉ ଗେଲିମା ଆମର ଏଇଠି ମୋବାଇଲ ଦେଖୁଛି। ତାର ମୋବାଇଲ ଗୋଟେ ଦେଇଦେଲେ ତାର ଆଉ ମାନେ ଆଉ ସେ ଖିଆ ପିଆ ତାର ଆଉ କିଛି ନାହିଁ। ସିଏ ଆଉ ଡାକିଲେ ବି ଶୁଣିବନି। ମୁଁ ଡାକିଲେ ଦେଖିବି ଶୁଣିବନି ସେ। ଗେଲିମା, ଗେଲିମା, କିନ୍ତୁ ବାପ ଝିଅ ଅନଉଛନ୍ତି କେରେ ବୋଧେ। ଗେଲିମା ଆମର ଶୋଇ ପଡ଼ିଲା, ତ ସେ ତାକୁ ଆଗୁଆ ଖୋଇ ଖୁଆ ଦେଲି। ଏଠି ସବୁ ପାଣି ଫାଣି ପକେଇ ପକାଇ ଦେଇକି ଗୁଇଠା ମାରିକି ତ ଯାଇକି ସେ ଶୋଇଛି, ତାକୁ ଶୋଇଦେଲି। ତାପରେ ଆମେ ଆସିଗଲୁ ଖାଇବା ପାଇଁ। ତ ସାର୍ ଆମର ସେଠି ଖାଉଛନ୍ତି, ମୋର ଏଠି ଭାତ, ମିକ୍ସଚର୍, ଡାଲି ଆଉ ବାଇଗଣ ତରକାରୀ। ଆଉ ଆଜି ଆମର ଏତିକ ଆଇଟମ୍ ହେଇଛି। ଆଜି ଗେଲିମା ଆମର ଜଲ୍ଦି ଉଠୁଛି ବୋଲି ଜଲ୍ଦି ଶୋଇପଡ଼ିଲା ନା ନୁହଁ? ଆଜି ଜଲ୍ଦି ଉଠି ପଡ଼ିଛି ସେ, 8ଟା ବେଳୁ ଉଠିଲାଣି, ତ ସେଥିପାଇଁ 8ଟା ନୁହେଁ, 7:30 ବେଳୁ ଉଠିଲାଣି ନା, ସେଥିପାଇଁ ସେ ଜଲ୍ଦି ଉଠିଛି ବୋଲି ଜଲ୍ଦି ଶୋଇପଡ଼ିଲାଣି, ନହେଲେ ଶୋଇନଥିଲା। ମାନେ ମୁଁ ତାକୁ ଗାଧେଇକି ଆସିଲା, ମୁଁ ପାଉଡ଼ର ଲଗେଇତେ, କଳା ପାଉଡ଼ର ଲଗେଇତେ ଲଗେଇତେ ସେ ପୁରା ଶୋଇଗଲାଣି। ମୁଁ ଲଗେଇକି ପୁଣି ତାକୁ ଡାକିଲି, ଦେଇକି ସେ ଉଠିକି ମୋତେ ହସୁଛି। ମୁଁ କହିଲି ଖୋଇଦିଏ, ତାକୁ ଶୋଇଦେବି। ଦେଇକି ଖୋଇକି ତାକୁ ଶୋଇଦେଲି। ତାପରେ ଆମେ ଆସିଲୁ ଖାଇବା ପାଇଁ। ଆମର ଏଠି ଶାଢ଼ୀ ବଛା ଚାଲିଛି। ତ କାଲି ରଜରେ ପିନ୍ଧିବି ବୋଲି ମୁଁ ଏଠି ଶାଢ଼ୀ ନେଉଛି। ତ ଏଇ ଶାଢ଼ୀଟା ମୁଁ ଏଇ ସମ୍ବଲପୁରୀ ଶାଢ଼ୀଟା ବାଛିଲି ଆଉ ଏଇଟା କାଲି ରଜରେ ପିନ୍ଧିବି। ଘରକୁ ତ ଯାଇ ହେଲାନି, ଆଉ କ'ଣ କରିବା, ଏଇଠି ରଜ ମନେଇବା। ଆଉ ଚାଉଳ ମାଳ ଚୁନା ହେକା କୁଟି କୁଟା ଦେଇକି ଆସିଛି। ଆଉ ରାତିରେ ଗଲେ ଆଣ ଫାଣ କରିବା, କାଲି ସକାଳୁ ପିଠା, ମଟର ତରକାରୀ, ପୋଡ଼ ପିଠା କରିବା ଆଉ ଏଇ ଶାଢ଼ୀ ପିନ୍ଧିବା ଆଉ ରିଲ୍ସ ଟିକେ ବନେଇବା। ଆଉ ଯିବୁ ହଁ କାଲି।
ସଜ ହେବା।
ହୁଁ, ସଜ ହବା। ପୁରା ବାକ୍ସ ଏଟେ ଯେ ସବୁ ବେଗ୍ ଫେଗ୍ ସବୁ କାଢ଼ା କୁଢ଼ା ହେଇଛି। ଆହୁରି ସେଠି।
ଏଇ ଶାଢ଼ୀ ଗୋଟେ ବି ପୁରା ଭଲ ଦିଶି, ମେହେନ୍ଦି କଲର ତ। ଏଇଟା ଦେଖ, ଏଇ ଶାଢ଼ୀ ଗୋଟେ କେବେ ପିନ୍ଧି। ତାର କଲର ବି ବୁନ୍ଧି ନିଜେ ପିନ୍ଧିଥି ବେଲେ ମାଜି ହଉଥିସି।
ଏଇଟା ଗୋଟେ ଶାଢ଼ୀ, କେତେ ଶାଢ଼ୀ ପୁରା ବ୍ୟାଗରେ ପୁରା ଭର୍ତ୍ତି ହେଇଛି ଶାଢ଼ୀ। ସେ ବ୍ୟାଗରେ ଭର୍ତ୍ତି ହେଇଛି, ସେଠି ଆଟାଚରେ।
ଏଇଟା ଚଉତି ମେନ୍ କରି ଏଇ ଶାଢ଼ୀ ତ ପିନ୍ଧିଛୁ। ଏଇଟା କାଞ୍ଚି ମେରା ଆଇରନ୍ କରି।
ସେଟା ପିନ୍ଧିଥିଲି।
ନାଇଁ, ହେନ୍ତାଟା ଗୋଟେ ପିନ୍ଧି କରି ନେଇ ହେଇଛି ଏଇଟା।
ଏଇଟା ଗୋଟେ ଦିନେ ପିନ୍ଧିବି ମୁଁ। ଏଇଟା ମୋତେ ଏଇ କଲର୍ଟା ମୋତେ ମସ୍ତ ଲାଗୁଛି।
ଏଟା କାଞ୍ଚି।
ଏଇଟା ଦିନେ ପିନ୍ଧିବି। ପୁରା ଭେରାଇଟି ଭେରାଇଟି ସମ୍ବଲପୁରୀ ଶାଢ଼ୀ।
ତା ଶାଢ଼ୀ ନାଇଁ ପିନ୍ଧିଟା ନାଇଁ କଲ କରି।
ହଁ, ଏମିତି ତ ମାର ଗୋଟେ ଥିଲାନି ବ୍ଲୁ କଲର୍ଟାର ପିନ୍ଧିନି, ଏମିତିକା ରିଲ୍ସ ବନେଇଛି ଏମିତିକାଟା। ହଁ, ସବୁର ଗୋଟେ ଗୋଟେ ଯେଦିନ ଥିବି ସବୁର ଗୋଟେ ଗୋଟେ ଭିଡ଼ିଓ ବନେଇଦେବି।
ସେଟା ଅଲଗା।
ହୁଁ, ବଢ଼ିଆ ଦେଖାଯାଉଛି।
ଏଟା ଏବେ ଘିନିଛି ଏଦିନ, ଏଟା ଛାଡ଼ି ଯାଉନି, ଛାଡ଼ିଲା ମୋଟା ଗୋଟେ ସେ ହଳଦିଆ।
ଏଇଟା ପିନ୍ଧିନି, ତାପରେ ଏଇଟା ପିନ୍ଧିବି, ତାପରେ ସେଟା ପିନ୍ଧିବି।
ଏଟା କାଲି ଟିକେ କାଞ୍ଚି କରି ଆଇରନ୍ କରିବା।
ହଁ।
ଟିକେ ଆଇରନ୍ ନି କଲେ ଲୋଚ ଲୁଚା ହେଇଯାଉଛି। ଏ ମା ପଙ୍ଖା କାଚିବା ଏଟା ଥୋଇଥିଲେ ଗୋଡ଼ ମୁଟେଇ।
ସାଙ୍ଗମାନେ, ମୁଁ ଏଠି ବନଉଛି, ମାନେ ପିଠା ବନଉଛି, ବନଉ ନାହିଁ, କାଲିକି ବନା ହେବ। ତ ଆଜି ଆମର ଆଣ କରିକି ଏଠି ପିଠା ଗୋଳା ହେଉଛି। ଦେଖନ୍ତୁ, ତ ଏଇଟା ଆଣ କରାହେଇଛି, ଏଇଟା ଗୁଳା ହେଇକି ଅଛି। ଏଇଟା ଆମର ସିଆଡ଼ିକା ମାନେ ପିଠା। ତ ଏଇଥିରେ ମୁଁ ଅଧେ କାଲି ପୋଡ଼ ପିଠା ବନେଇବି, ଆଉ ଅଧେ ଜନ୍ତୁଣି ଧରିକି ପୋଡ଼ ପିଠା, ଖଳି ଧରିକି ପୋଡ଼ ପିଠା ବନା ହୁଏ। ବାକି ମୁଁ ଏମିତିକା ବନେଇବି ଏଥର। ଆଉ କାହିଁକିନା ଜନ୍ତୁଣି ଧରିକି ହେଲେ ନିଆଁ ଦରକାର, ଚୁଲି ଦରକାର, ଚୁଲି ତ ନାହିଁ, ଆଉ କେଉଁଥିରେ କରିବା? ତ ଆଉ ଅଧେ ଚକୁଳି ପିଠା କରିବି। ତ ଆମ ଷ୍ଟାଇଲରେ, ଆମର ସିଆଡ଼େ ଏମିତି ଷ୍ଟାଇଲରେ ମାନେ ଚକୁଳି ପିଠା କରାହୁଏ। ଏଠି ବିରି ମିଶେଇକି ବାଟି ଦେଇକି ସାଙ୍ଗେ ସାଙ୍ଗେ କରନ୍ତି। ଆମର ମେଥି ବାଟିକି ଆଉ ଆଣ କରିକି କରାହୁଏ। ତ ମୁଁ ଏଠି ଗୁଳେଇ ସାରିଲିଣି, ଏଇଟା ରଖିଦେଲେ କାଲି ଫୁଲିଯିବ। ଛୁଆ, ଆମ ଛୁଆ ତ ମୋବାଇଲ ସବୁ ଚିପି ଚୁପା ସାରିଲାଣି। ସାଇଲେଣ୍ଟ, ଫ୍ଲାଇଟ୍ ମୋଡ୍, ନେଟ୍ on କରିଦେଇଛି, ୱାଇଫାଇ।
ବ୍ଲୁଟୁଥ୍ ଅନ୍ କରୁଛି, ସବୁ ଅନ୍ କରିଦେଇଛି। ତ ପୁରା